ନୂଆ ଉଦ୍ୟୋଗୀଙ୍କୁ ସଫଳତାର ବାଟ ଦେଖାଇବା ପାଇଁ ଆଗେଇ ଆସିଛି ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ। ରବିବାର ଏନେଇ ଭୁବନେଶ୍ୱର ଏମ୍ଆର୍ ହାଉସ୍ରେ ୱେବିନାର ଆୟୋଜିତ ହୋଇଥିଲା। ଏଥିରେ ଅନେକ ନୂଆ ଅଭିଜ୍ଞ ଉଦ୍ୟୋଗୀ ଭାଗ ନେଇ ଅନେକ ବିଷୟରେ ଆଲୋଚନା କରିଛନ୍ତି।
ଭୁବନେଶ୍ୱର ଏମ୍ଆର୍ ହାଉସ୍ରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର ୱେବିନାର ଅନୁଷ୍ଠିତ। ଏହି ୱେବିନାରର ଥିମ୍ ରହିଛି ଷ୍ଟାର୍ଟ ଆର୍ଲି, ଷ୍ଟାର୍ଟ ରାଇଟ୍। ରାଜ୍ୟରେ ନୂଆ ଉଦ୍ୟୋଗୀ ଯେଉଁମାନେ ଉଦ୍ୟୋଗ ଆରମ୍ଭ କରିବାକୁ ଚାହୁଁଛନ୍ତି କିନ୍ତୁ ସଠିକ୍ ରାସ୍ତା ପାଉନାହାନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଏହାର ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ 87 ଜଣ ଉଦ୍ୟୋଗୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ଉଦ୍ୟୋଗ ପାଇଁ ଆବଶ୍ୟକ ଜ୍ଞାନକୌଶଳ, ମାର୍କେଟିଂ, ବ୍ୟାଙ୍କ ସହାୟତା ବିଷୟରେ ଆଲୋଚନା କରିଥିଲେ। ଏହାଛଡ଼ା ଗୁଜରାଟର ହିରଣ୍ମୟ ମହାନ୍ତ, ମୁମ୍ବାଇର ସୁରଜ ଗନ୍ତାୟତ ଓ ଶୁଭେନ୍ଦୁ ମହାନ୍ତିଙ୍କ ଭଳି ସଫଳ ଉଦ୍ୟୋଗୀମାନେ ନିଜ ସଫଳତାର କାହାଣୀ ଅନ୍ୟମାନଙ୍କୁ କହିଥିଲେ।
ଲୋକମାନେ ଏଣ୍ଟରପ୍ରିନରସିପ୍କୁ ଆସିବା ପାଇଁ ଚାହୁଁଛନ୍ତି, ଚାକିରି ନ କରିକି ଯେଉଁମାନେ ନିଜର ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ଆମେ ଏନକରେଜ୍ କରିପାରିବା, ସେଥିପାଇଁ ଏ ୱେବିନାର ହେଇଥିଲା। ୟଙ୍ଗ ଏଣ୍ଟରପ୍ରିନର ମାନେ ବି ସେମାନେ ନିଜେ ଭାଗ ନେଇଥିଲେ ଏଥିରେ, ସେମାନେ ତାଙ୍କ ପ୍ରଶ୍ନ ପଚାରିକି ବୁଝି ଯାଇଛନ୍ତି।
ସେପଟେ ନୂଆ କରି ଉଦ୍ୟୋଗ ଆରମ୍ଭ କରୁଥିବା ଉଦ୍ୟୋଗୀଙ୍କୁ ସହାୟତା କରିବା ପାଇଁ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ସହାୟତା ପ୍ରଦାନ କରିଥାଏ। ବ୍ୟାଙ୍କ ଫାଇନାନ୍ସ ବ୍ୟତୀତ ଆଞ୍ଜେଲ ଇନଭେଷ୍ଟର ଆଣିବା, ଫଣ୍ଡିଂ ଯୋଗାଡ଼ କରିବା, ଉଦ୍ୟୋଗୀଙ୍କୁ ରିସ୍କ ନେବା ପାଇଁ ସାହସ ଦେବା, ଉତ୍ପାଦ ବିକ୍ରି ପାଇଁ ମାର୍କେଟ ଯୋଗାଡ଼ କରିବା ପାଇଁ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ସହାୟତା କରିଥାଏ।
କେବଳ ବ୍ୟାଙ୍କ ଫାଇନାନ୍ସ ନୁହେଁ, ବ୍ୟାଙ୍କ ଫାଇନାନ୍ସ ବ୍ୟତୀତ ଯଦି ବାହାରୁ ଅନ୍ୟ କୌଣସି ଉପାୟରେ ତାଙ୍କ ପାଇଁ ଫଣ୍ଡିଂ କରିବାର ଦରକାର ପଡ଼େ, ଯେମିତିକି କ'ଣ ଜଣେ ଗୋଟିଏ ଷ୍ଟାର୍ଟଅପ୍ କମ୍ପାନୀ ପାଇଁ କୌଣସି ଆଞ୍ଜେଲ ଇନଭେଷ୍ଟରକୁ ନେଇକି ଆସିବା, ଯେଉଁମାନେ ଫଣ୍ଡିଂ କରିବାକୁ ତାଙ୍କ ପାଖରେ ପଇସା ରଖିଛନ୍ତି, ଭେଞ୍ଚର କ୍ୟାପିଟାଲିଷ୍ଟ ଅଛନ୍ତି, ସେଭଳି ଲୋକଙ୍କ ସହିତ, ସେଭଳି ସଂସ୍ଥା ସହିତ ଆମେମାନେ କୋଅର୍ଡ଼ିନେଟ୍ କରି ତାଙ୍କ ସମନ୍ୱୟ ରଖୁଛୁ ଏବଂ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ, ସେଇଟା ହେଲା ଏଣ୍ଟରପ୍ରେନିୟରସିପ୍କୁ ବଢ଼େଇବା।
ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ କୃଷି, ଟୁରିଜିମ୍, ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଭଳି ଉଦ୍ୟୋଗ ଆରମ୍ଭ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ଅଧୀନରେ ଏବେ 3000 ଛୋଟ ବଡ଼ ଉଦ୍ୟୋଗୀ ରହିଛନ୍ତି। ସମସ୍ତେ ଢେର ସଫଳତା ହାସଲ ମଧ୍ୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।